ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ, ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଆଜି 4 ମାସ ତଳେ ସରକାର ବଦଳିଲେ, 4 ମାସ ଭିତରେ ଏମିତି କ'ଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଜାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ?
ଯେ ଆଦିବାସୀ ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ ରାଜ୍ୟ ସରକାର। ଏବଂ ଏ ସମ୍ପର୍କରେ ଯଦି ସେମାନେ ଏବେ ବି ଉପହାସ କରୁଛନ୍ତି, କାଲିର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ତାଙ୍କ ଦପ୍ତରରୁ ଆସିଛି, ସେ ଉପହାସ କଲା ଭଳିଆ ଲାଗୁଛି। ଯଦି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ସେ ନିଜେ ଦୌଡ଼ିକି ଯାଇଥାନ୍ତେ।
ଯାହା ବି ଅଭିଯୋଗ ଶୁଣୁଛନ୍ତି ଯେ ସରକାର ଦଳ ଚାଉଳ ଦେଉନି, ଅଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସବୁବେଳେ ଦେଖୁଥିବେ, ଏବେ ଆଡ଼ଭାନ୍ସରେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଯେଉଁ ମୁଁ କହିଲି ଯେ ବେଳେବେଳେ ଏଇ ଯେଉଁ ଫୁଡ଼୍ ହାବିଟ୍ର କେତେବେଳେ ପଏଜନିଂ ହେଇଯାଏ, ସେଟାକୁ ଆପଣ କହିପାରିବେ ନାହିଁ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ସାମିଲ ହେଉଛନ୍ତି। ସନ୍ତୋଷ, ଆଜି ଘଟଣାସ୍ଥଳକୁ ଆରଡିସି ଗଲେ ଆଉ ତଦନ୍ତ କଲେ, ପରିବାର ଲୋକଙ୍କୁ ପଚରା ଉଚରା କଲେ, ବାସ୍ତବରେ ସେମାନେ ଆମ୍ବ ଟାକୁଆ ଖାଆନ୍ତି ନା ପ୍ରକୃତରେ କିଛି ପଏଜନ ଥିଲା, ଯାହାକୁ ନେଇ ତଦନ୍ତ କରୁଥିଲେ। ତଦନ୍ତରୁ କିଛି ଜଣାପଡ଼ିଲା କି? ପ୍ରାଥମିକ କାରଣ କ'ଣ କିଛି ସାମ୍ନାକୁ ଆସିଲା କି ସନ୍ତୋଷ?
ଦେଖନ୍ତୁ, ଯେଭଳି ଭାବରେ ଯୋଉ କୁହାଯାଉଛି ଯେ ଅକ୍ଟୋବର 30 ତାରିଖ ଦିନ ଦାରିଙ୍ଗବାଡି ବ୍ଲକର ମାଣ୍ଡିପାକା ଗାଁରେ କିଛି ମହିଳା ଏଇ ଆମ୍ବ ଟାକୁଆ ଖାଇଥିଲେ ଏବଂ ଗୋଟିଏ ଦିନ ପରେ ସେମାନଙ୍କର ବିଭିନ୍ନ ରୋଗ ଦେଖାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ମେଡିକାଲକୁ ଯିବା ରାସ୍ତାରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ମଧ୍ୟ 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ଅତି ଗୁରୁତର ଅବସ୍ଥାରେ ଏସସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଇ ଘଟଣା ଦିନକୁ ଦିନ ଯେତେ ଦିନ ବିତୁଛି, ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ତଣ୍ଡି ବିତଣ୍ଡା ଆରମ୍ଭ ହୋଇଛି ଏବଂ ଘଟଣାସ୍ଥଳକୁ କଂଗ୍ରେସ, ବାମପନ୍ଥୀ ଏବଂ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ରାଜନୈତିକ ଦଳ ସେଇ ମାଣ୍ଡିବାଙ୍ଗା ଗାଁରେ ପହଞ୍ଚି ସେଇ ଅଞ୍ଚଳର ଲୋକଙ୍କର କିଭଳି ଭାବରେ ଖାଦ୍ୟପେୟ ରହିଛି ଏବଂ ସେମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଯୋଗାଇ ଦେଇଥିବା ଚାଉଳ ଠିକ ଭାବରେ ପହଞ୍ଚୁଛି କି ନାହିଁ, ତାହା ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟପାଳଙ୍କୁ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ କେଉଁଠି ନା କେଉଁଠି ସେମାନଙ୍କର ଅଭାବୀକୁ ନେଇ ସେମାନେ ଯୋଉ କୁହାଯାଉଛି ଆମ୍ବ ଟାକୁଆ କୁହାଯାଉଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି, କିନ୍ତୁ ଆମେ ଦେଖୁଛୁ ସରକାରୀ ଦଳ ଏହା ସେମାନଙ୍କର ଏକ ପାରମ୍ପରିକ ଖାଦ୍ୟ କହିବା ଲାଗିଛି। ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ବେଳେ ସେଇ ଗାଁରେ ଆମେ ବିଭିନ୍ନ ଘରକୁ ମଧ୍ୟ ଯାଇଥିଲୁ, ଦେଖିଲୁ ବିଭିନ୍ନ ଘରେ ମଧ୍ୟ ଏବେ ବି ଆମ୍ବ ଟାକୁଆ ରଖାଯାଇଛି। ଏବଂ ଆଜି ଯୋଉ କୁହାଯାଉଛି, ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେଇ ଏବଂ ବିରୋଧୀ ଦଳଙ୍କର ଅଭିଯୋଗକୁ ନେଇ ଯେଭଳି ଭାବରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଆଜି ଆରଡିସି ସ୍ତରୀୟ ତଦନ୍ତର 12 ଘଣ୍ଟା ନ ବିତଣୁ ଆଜି ବ୍ରହ୍ମପୁର
ନିଶ୍ଚିତ ଭାବରେ ଗୋଟିଏ ପଟେ ସରକାର ଏହାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ମଧ୍ୟ ଆରଡିସି ଯାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।